ଭୁବନେଶ୍ୱର କିଟ୍ ବିଶ୍ବବିଦ୍ୟାଳୟର ସପ୍ତଦଶ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟ ନିର୍ଦ୍ଧାରଣ ଉପରେ କଲେ ଗୁରୁତ୍ୱାରୋପ। ଭାରତ ସରକାରଙ୍କ ଜାତୀୟ ଶିକ୍ଷାନୀତି 2020 ଜରିଆରେ ଭାରତ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି 7032 ଛାତ୍ରଛାତ୍ରୀଙ୍କୁ ଭର୍ଚୁଆଲ ମୋଡ୍ରେ ଦିଆଗଲା ଡିଗ୍ରୀ।
କିଟ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିସି ମାଧ୍ୟମରେ ଯୋଡ଼ି ହୋଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟ ନିର୍ଦ୍ଧାରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ଭାରତ ସରକାରଙ୍କ ଜାତୀୟ ଶିକ୍ଷାନୀତି 2020 ଜରିଆରେ ଭାରତ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଗୁଣାତ୍ମକ ଶିକ୍ଷା ଓ ଗବେଷଣାର ଧାରା ବଜାୟ ରଖି ଭାରତକୁ ବିଶ୍ୱସ୍ତରରେ ଜ୍ଞାନ ଅର୍ଥନୀତିରେ ଶୀର୍ଷରେ ପହଞ୍ଚାଇବା ଦିଗରେ ଆସିଥିବା କିଟ୍ ବିଶ୍ୱବିଦ୍ୟାଳୟର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ ପ୍ରଶଂସା ବି କରିଥିଲେ।
My dear friends, today we have a mission, a vision to complete that mission and an able and strong leadership at the center. I am happy that KIIT is taking steps in line with the requirements of the NEP 2020. I am sure that the steps, when implemented, will enable KIIT to transform the higher education landscape of Odisha.
ତେଣୁ ଏଇ ଯେଉଁ 17ତମ ସମାବର୍ତ୍ତନ ଉତ୍ସବଟି କରୋନା ଗାଇଡ଼ଲାଇନକୁ ମାନିକିରି ଏଠି ଆୟୋଜିତ ହେଇଛି ଏବଂ ପିଲାମାନେ ସମସ୍ତେ ବହୁତ ଖୁସି। ଆପଣ ଯାହା କହୁଛନ୍ତି, ପିଲାମାନେ ବହୁତ ଖୁସି ଯେ ସେମାନେ ତାଙ୍କର ମେଡ଼ାଲ, ଡିଗ୍ରୀ ପାଇଲେ। ଯେତେ ଶୀଘ୍ର ତାଙ୍କର ଡିଗ୍ରୀ, ମେଡ଼ାଲ ପାଇବେ, ତାଙ୍କ କ୍ୟାରିୟର ପାଇଁ, ତାଙ୍କ ଚାକିରି ପାଇଁ, ହାୟର ଷ୍ଟଡି ପାଇଁ ତାଙ୍କୁ ସେତେ ସୁବିଧା।
ସମାବର୍ତ୍ତନ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟର 2020-21 ବ୍ୟାଚ୍ର ମୋଟ 7032 ଛାତ୍ରଛାତ୍ରୀଙ୍କୁ ଭର୍ଚୁଆଲ ମୋଡ୍ରେ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଆୟୁଷ କୁମାର, ବାସେଲ ନାସର ଓ ସୁଧାଂଶୁ ଉପାଧ୍ୟାୟଙ୍କୁ ଚଳିତ ବର୍ଷର ପ୍ରତିଷ୍ଠାତା ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। 22 ଜଣ ଛାତ୍ରଛାତ୍ରୀଙ୍କୁ କୁଳାଧିପତି ସ୍ୱର୍ଣ୍ଣ ପଦକ, 31 ଜଣଙ୍କୁ କୁଳପତି ରୌପ୍ୟ ପଦକ ପ୍ରଦାନ କରାଯାଇଥିଲା। ନନୀବାଳା ସ୍ୱର୍ଣ୍ଣ ପଦକ, କୃଷ୍ଣଚନ୍ଦ୍ର ପଣ୍ଡା ସ୍ମାରକୀ ସ୍ୱର୍ଣ୍ଣ ପଦକ, ପିକେ ବଳ ସ୍ମାରକୀ ସ୍ୱର୍ଣ୍ଣ ପଦକ, ପିପିଏଲ୍ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। 61 ଜଣ ଗବେଷଣାରତ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି ହୋଇଥିଲେ। କିଛି ଛାତ୍ରଛାତ୍ରୀ କିଟ୍କୁ ଦ୍ୱିତୀୟ ଘର କହି ଭାବବିହ୍ୱଳ ହୋଇପଡ଼ିଥିଲେ।
ओवरऑल मैं पूरी किट फैमिली को एज अ thank you बोलना चाहूँगा और I feel very proud to be a Kitian.
ମୁଁ MBBS ବି କିଟ୍ ୟୁନିଭର୍ସିଟିରୁ କରିଛି। ତ ଆଜି ମୁଁ ବହୁତ ଗର୍ବିତ ଏବଂ ଖୁସି କି ମୋର ୟୁନିଭର୍ସିଟି ମୋତେ ଏତେ ସୁନ୍ଦର ଏଡୁକେସନ୍ ଆଉ ଏତେ ସୁନ୍ଦର ବିହେଭିୟର, ଏତେ ସୁନ୍ଦର ପରିବେଶ ଦେଇଛନ୍ତି।
କାର୍ଯ୍ୟକ୍ରମରେ କୁଳପତି ଦାୟିତ୍ୱରେ ଥିବା ପ୍ରଫେସର ସସ୍ମିତା ସାମନ୍ତ କିଟ୍ର ବିଶ୍ୱସ୍ତରୀୟ ରାଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଛି ସମାବର୍ତ୍ତନ ଉତ୍ସବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।